ଇଏ ହେଉଛି ଲିପିତତ୍ତ୍ୱ ବିଭାଗ, ଯାହାକି ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମର। ଆମେ ୟା ଭିତରକୁ ଏଣ୍ଟ୍ରି କରିବା। ସେପଟେ ତ ସବୁ ପଥର ଉପରେ ଆମେ ଦେଖିଥିଲୁ। ଇଏ ହେଉଛି ଲିପି, ଦେଖନ୍ତୁ, ଇଏ ହେଉଛି ଲିପି, ଓଡ଼ିଆ ଲିପିର
ସେତେବେଳେ ନୁହେଁ, ଓଡ଼ିଆ ଲିପିର କ୍ରମବିକାଶ।
ଓଡ଼ିଆ ଲିପିର କ୍ରମ ବିକାଶ। ଶିଳାରେ ବି ସେତେବେଳର ଲିପି କିଛି ଅଛି।
ଖ୍ରୀଷ୍ଟପୂର୍ବ କେତେ
ସବୁ କେତେ
ଖ୍ରୀଷ୍ଟପୂର୍ବ
ଇଏ ହେଉଛି ସେତେବେଳେ ଲିପି ପତ୍ର, ଯିଏକି ଫାଷ୍ଟ ଆମେ ଏଇଠି ଦେଖିବା। ଦେଖନ୍ତୁ,
ପୂର୍ବ ଓଡ଼ିଶାରେ ତ ନାହିଁ। ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା କୁଆଡ଼େ ଗଲା? ଲେଖାଟେ ଲାଗିଛି କୁଲର ପୁରା ଥଣ୍ଡା ଲାଗୁଛି।
ଓହୋ, ଏଇଠି ଛିଡ଼ା ପଡ଼େ ଜୋର ଜୋର କରୁଛି। ଏସବୁ ଲିପି ଯିଏକି ପଥରର, ମାନେ ପଥରରେ ଲେଖା ହେଇଥିଲା ଲିପି, ସେ ସବୁକୁ ବି ରଖିଛନ୍ତି ବହୁତ ଭଲ ଭାବରେ, ଯିଏକି ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମକୁ ଆମେ ଭୁବନେଶ୍ୱର ଆସିଛୁ ବୁଲିବା ପାଇଁ। ଏ ହେଉଛି ଲିପି, ସେତେବେଳେ କେମିତିଆ ଲେଖାଯାଉଥିଲା, କେଉଁ ବାକ୍ୟର କ'ଣ ଏସବୁ।
ସେଟା କଣ ମୁଦ୍ରା
ମୁଦ୍ରା ବିଭାଗ, ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରୁ ଆମେ ଆସିଛୁ। ଆଉ ତ ମୁଦ୍ରା ବିଭାଗ ସେକ୍ସନରେ ଆମେ ଆସି ଫାଇନାଲି ପହଞ୍ଚି ସାରିଛୁ। ଦେଖନ୍ତୁ ସେତେବେଳର କେମିତିଆ ମୁଦ୍ରା, କେମିତିଆ କ'ଣ ଥିଲା, କୌଣସି କେତେ ମସିହାରେ
ଗିଲାସ
ମୁଦ୍ରା ବାହାରିଥିଲା, କେତେ ଶତାବ୍ଦୀରେ ସବୁ କେମିତିକା ମୁଦ୍ରା କେତେବେଳେ କ'ଣ ଥିଲା।
କେତେବେଳେ ପଇସା
ଇଏ ସେତେବେଳେ ପଇସା କିଛି ଜାଣି ହେଉନି।
ଏଇଟା ଦେଖ, ଏଇ ଟିକେ କୁହ, ଏଇ ମୁଦ୍ରାର ନାଁ ହେଲା ପଞ୍ଚମାର୍କ।
ଏ ମୁଦ୍ରା ନାଁ ହେଉଛି ପଞ୍ଚମାର୍କ। ଆଉ ତ ଆମେ ଏପଟକୁ ଆସିବା, ଦେଖନ୍ତୁ ଇଏ ହେଉଛି
କି ଲେଖା ହେଇଛି? ଇଣ୍ଡୋ ଗ୍ରୀକ୍ ମୁଦ୍ରା ହିଁ ଲେଖା ହେଇଛି।
ଇଣ୍ଡୋ ଗ୍ରୀକ୍ ମୁଦ୍ରା। ଇଏ ଦେଖନ୍ତୁ, ଏ ଯେଉଁ
ଇଣ୍ଡୋନେସିଆ ମୁଦ୍ରା ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଦ୍ରା ଥାଏ ଯୋଉ
ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଯିଏକି ମୁଦ୍ରା, ସେ ସେରା ଦେଖନ୍ତୁ, ଇଣ୍ଡୋନେସିଆ ମୁଦ୍ରା, ଇଏ
ଶୃଙ୍ଖଳା ମୁଦ୍ରା।
ଏବେ କୁଷାଣ ମୁଦ୍ରା ଲେଖା ହେଇଛି।
କୁଷାଣ ମୁଦ୍ରା। ଦେଖନ୍ତୁ ସବୁ ପ୍ରକାର ମୁଦ୍ରା। ଆମ ପଇସା ତ ଦେଖିଥିବେ, ଇଏ ହେଉଛି ସେତେବେଳର ପଇସା, ତାକୁ ବି ବଜେଇ ରଖୁଛନ୍ତି ତାଙ୍କ ଭିତରେ କେମିତିକା।
ପଇସା ଲେଖା ହେଇଛି ଗୁପ୍ତ ଯୁଗୀୟ ମୁଦ୍ରା।
ଗୁପ୍ତ ଯୁଗୀୟ।
ଗୁପ୍ତଯୁଗୀୟ ମୁଦ୍ରା,
ସରକାର ଏମିତି ସବୁ ପଇସା ନାହିଁ।
ପଇସାର କ'ଣ
ଓଡ଼ିଶାର ନୁହେଁ, ଭାରତର।
ଭାରତ କଳଚୁରି ମୁଦ୍ରା, କଳଚୁରି ମୁଦ୍ରା।
ଭାରତର।
କଳଚୁରି ମୁଦ୍ରା।
ସର୍ବକ୍ରିୟା ହେଲା ସର୍ବକ୍ରିୟା।
କିଛି ଆପଣମାନେ ବୁଝିପାରୁନଥିବେ କ'ଣ ଏ ମୁଦ୍ରା କେମିତିଆ କ'ଣ। ସେତେବେଳେ ମୁଦ୍ରା ସେ ବି ତାକୁ ସଞ୍ଚୟ କରିକି ରଖିଛନ୍ତି ଯିଏକି ମ୍ୟୁଜିୟମରେ।
ମୁଦ୍ରାକୁ ବାଡ଼େଇ ବାଡ଼େଇକି କରୁଥିଲେ, ସେଥିପାଇଁ ତାର ରେକ୍ଟାଙ୍ଗୁଲାର, ସ୍କୋୟାର, ସର୍କଲ ଦେଖାଯାଉଥିଲା।
ଇଏ ହେଉଛି ମୁଦ୍ରା, ସେତେବେଳେ ବଜେଟ୍
ଗୌଡ଼।
ଗଙ୍ଗ କର୍ଣ୍ଣ ଦାସ ମୁସଲମାନ ଯୁଗୀୟ ମୁସଲମାନ ମୁସଲମାନ କମ୍ପାନୀ।
ରଖିଛନ୍ତି।
ମୋଗଲ ମୁଦ୍ରା।
ହଁ।
ଇଏ ଆସ୍ତେ ଆସ୍ତେ ଏବେ ଆସ୍ତେ ଆସ୍ତେ ଆମ ମୁଦ୍ରା ଭଳିଆ ଆସିଲାଣି।
ହେଲା ବ୍ରିଟିଶ।
ଏଇଟା ବ୍ରିଟିଶ ଅମଳର ଯିଏକି ମୁଦ୍ରା, ଦେଖନ୍ତୁ।
ଆମର।
ଇଏ ଆମ ମୁଦ୍ରା ପାଖେଇଲାଣି, ଇଏ ଆସିଲାରି ଫାଇନାଲି।
5 रुपया, 10 रुपया।
ଏ ସବୁ ହେଉଛି ଆମର ମୁଦ୍ରା, ଯିଏକି ଆମେ ଆକୁ ଜାଣିଛେ। ଟଙ୍କିକିଆ, 2 ଟଙ୍କିଆ, 25 ପଇସା,
20 ପଇସା, 10 ପଇସା।
ସବୁ ଇଏ ସେତେବେଳର ମୁଦ୍ରା।